ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ, ବଢ଼ିଆ କ୍ଲାସ୍ଟି ରହିବ। ତ ମୁଁ ଆଜିର ଏ କ୍ଲାସ୍ରେ ତୁମର ଟ୍ରାଏ କରିବି ପିଲାମାନେ, 2018 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା, ସେଇ 2018 ମସିହା ବୋର୍ଡ଼ ପରୀକ୍ଷାରେ ସାଇନ୍ସ ପିଲାଙ୍କର, ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର ଯେଉଁ MIL ପରୀକ୍ଷା ହେଇଥିଲା ବୋର୍ଡ଼ରେ, ସେଇ ସବୁ ବୋର୍ଡ଼ ପରୀକ୍ଷାର MCQ ପ୍ରଶ୍ନ, ଯେଉଁ 15ଟି ତୁମର MCQ ପ୍ରଶ୍ନ ପଡ଼ିବ, ହଁ, 2023ରେ ପ୍ରୋଜ୍ରୁ, ପୋଏଟ୍ରିରୁ ଏବଂ ଗଳ୍ପରୁ, କବିତା, ପ୍ରବନ୍ଧ ଏବଂ ଗଳ୍ପରୁ, ତ ଯେଉଁ 15ଟି ଲେଖାଏଁ ପ୍ରଶ୍ନ ପଡ଼ିବ ପିଲାମାନେ ତୁମର, ବୁଝୁଛ ତ ପିଲାମାନେ? ସେ 15ଟି ଲେଖାଏଁ ପ୍ରଶ୍ନ 2018 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କର ସମ୍ପୂର୍ଣ୍ଣ MCQକୁ ଆଲୋଚନା କରିବି। ହେଲା, ସାଇନ୍ସ ପିଲାଙ୍କର MCQ ଆଲୋଚନା କରିବି ବୋର୍ଡ଼ ପରୀକ୍ଷାର 18 ମସିହାର, କମର୍ସ ପିଲାଙ୍କର ବୋର୍ଡ଼ ପରୀକ୍ଷାରେ ହେଇଥିବା ସମ୍ପୂର୍ଣ୍ଣ MCQକୁ ଆଲୋଚନା କରିବି ଏବଂ ଆର୍ଟ୍ସ ପିଲାଙ୍କର ହେଇଥିବା ବୋର୍ଡ଼ ପରୀକ୍ଷାର ସମ୍ପୂର୍ଣ୍ଣ MCQ ଆଲୋଚନା କରିବି। ହୁଏତ ପିଲେ ଆର ଭିତରୁ ଅନେକ ପ୍ରଶ୍ନ ଏମିତି ଅଛି ଯେଉଁଟାକି 2023 ମସିହାରେ ଆସିପାରେ ବୋର୍ଡ଼ରେ। ତ ପିଲାମାନେ, ତ ମନେ ରଖ, ଆଜିର ଯେଉଁ କ୍ଲାସ୍ଟି ରହିବ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍କୁ ସ୍କିପ୍ କରିବନି ପିଲାମାନେ, ଛାଡ଼ିକି ଯିବନି କ୍ଲାସ୍କୁ ଅଧାରୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିଛି, ଆଲୋଚନା କରିବା। ହେଲା, 2018 ମସିହାର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର MILର ସମ୍ପୂର୍ଣ୍ଣ MCQ କୋଶ୍ଚିନ୍କୁ ଟ୍ରାଏ କରିବି ଗୋଟେ ଭିଡ଼ିଓରେ ସାରିବାକୁ। ଯଦି ନହେଲା, ଆଉ ଗୋଟେ ଭିଡ଼ିଓରେ ସାରିନେବି ପିଲାମାନେ। ଓକେ, ତ ଆଜିର ଏ କ୍ଲାସ୍ଟିର ପ୍ରଥମ ପ୍ରଶ୍ନ ଦେଖ, ଦେବ ପାଞ୍ଚଟି। ଯେମିତି କହିଥିଲେ, ପ୍ରବନ୍ଧ, ଗଳ୍ପ ଆଉ ହେଲା କବିତାର ଯେତିକି ପ୍ରଶ୍ନ ପଡ଼ିବ MCQ ସବୁ ଆଲୋଚନା କରିବା ଆଜିର କ୍ଲାସ୍ରେ। ଦେଖିବା, ପ୍ରଶ୍ନକୁ ଯିବା। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ପିଲାମାନେ? କଲିକତାର ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ହଳଦୀ, ଧୂଆଁପତ୍ର, ଝୋଟ, ସୋରିଷ। ପିଲାମାନେ, କଲିକତାର ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ପିଲେ? ବଢ଼ିଆ ପ୍ରଶ୍ନଟି ଦେଖ। ତ ଯେଉଁମାନେ ଉତ୍ତର ଦେଉଛ, ଲାଇଭ୍ ଚାଟ୍ ବକ୍ସ ଅଛି, ଅନ୍ ଅଛି, ଉତ୍ତର ଦେଇପାର ସେମାନେ। ଆଉ ଏଇ ଯେଉଁ ପ୍ରଶ୍ନଟି ବହୁତ ସହଜ, କାହିଁକିନା ଏଇଭଳି ପ୍ରଶ୍ନ ତୁମର 2023 ବୋର୍ଡ଼ରେ ଆସିବ ପିଲାମାନେ। ତ ଆନ୍ସର୍ ହେଇଯିବ ଧୂଆଁ ପତ୍ର ପିଲେ। ବହୁତ ପିଲା ଜାଣିଛ ତୁମେ, ଆନ୍ସର୍ ହେଇଯିବ କ'ଣ ନା ଧୂଆଁ ପତ୍ର ପିଲାମାନେ। ଓକେ, ତ ଧୂଆଁ ପତ୍ର ହେଇଯିବ ଆନ୍ସର୍ ପିଲାମାନେ। ଦେଖିବା ଖ ପ୍ରଶ୍ନ ପିଲାମାନେ। ଏଇଟା ପଡ଼ିଥିଲା 2018 ମସିହାର, 18 ମସିହାର କମର୍ସ ସେଟ୍ ପିଲାମାନେ। ଏଇଟା 2018 ମସିହାର କମର୍ସର ପଡ଼ିଥିଲା ଏଇଟା, ମାନେ କମର୍ସରେ ପଡ଼ିଥିଲା, ବୁଝୁଛ ତ? ରାୟବାହାଦୁରର ଘରେ କିଏ ଶୁଣି ଚମକି ପଡ଼ିଲା? ରାୟବାହାଦୁର ଘରେ କ'ଣ ଶୁଣି, ସରି, ରାୟବାହାଦୁର ଘରେ କ'ଣ ଶୁଣି ଚମକି ପଡ଼ିଥିଲେ ପିଲାମାନେ? ଶଙ୍ଖଧ୍ୱନି, କୋଳାହଳ, କ୍ରନ୍ଦନ, ପିସ୍ତଲ ଫୁଟା। ତ ରାୟବାହାଦୁର କ'ଣ ଶୁଣି ଚମକି ପଡ଼ିଥିଲେ ପିଲାମାନେ? ହୁଏତ ଏଇ ପ୍ରଶ୍ନଟି 2023 ବୋର୍ଡ଼ରେ ଆସିପାରେ ପିଲାମାନେ। ହଁ, ଶଙ୍ଖଧ୍ୱନି। କିନ୍ତୁ 2018 ମସିହାରେ ଯେତିକି ପ୍ରଶ୍ନ ପଡ଼ିଥିଲା ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ସମସ୍ତ MCQ, ଗଳ୍ପରୁ, ପଦ୍ୟରୁ ଏବଂ ବା ଗଦ୍ୟରୁ, ଯେଉଁ ରହିଲା କବିତାରୁ, ଯେତିକି ଲେଖା MCQ ଯେଉଁ 15ଟି ଲେଖା ପଡ଼େ ପ୍ରତିବର୍ଷ ଗୋଟେ ଗୋଟେ ପେପରରେ, ତୁମର ଯେଉଁ 100 ମାର୍କରୁ 15ଟି MCQ ପଡ଼ିବ, ତ 15 ତିରି 45ଟି। 2018 ମସିହାର ସାଇନ୍ସ, କମର୍ସ ଆଉ ଯେଉଁ ଆର୍ଟ୍ସ ପିଲା ମିଶିଲେ 45ଟି MCQ। ଯଦି ହେବ ଗୋଟେ କ୍ଲାସ୍ରେ ସାରିବି, ନହେଲେ ଦୁଇଟି କ୍ଲାସ୍ ନେବି। ହେଲା, ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାତାଜୀଙ୍କ ହାତରେ କ'ଣ ଭୁଲି ହୁଏ ନାହିଁ ଜିନ୍ଦଗି ଭର? ପିଲେ, ମାତାଜୀଙ୍କ ହାତରେ କ'ଣ ଭୁଲି ହୁଏ ନାହିଁ ଜିନ୍ଦଗି ଭର? ପିଜୁଳି, ଆଚାର, ହାଲୁଆ, ଆମ୍ବ ପିଲାମାନେ। ତ କ'ଣ ପିଲାମାନେ ଦେଖ, ଏଠି ଓଲଟା କରିଦେଲା କ'ଣ ନା ଅପସନ୍ ଗୁଡ଼ିକ, କିନ୍ତୁ ଆମେ ପଢ଼ୁଥିଲେ ବିଭିନ୍ନ ପ୍ରକାର କେଉଁ ଜିନିଷଟା ଖାଇବାକୁ ଭଲ ଲାଗେ, ତ କିନ୍ତୁ ଏଠି ଓଲଟା କରିଦେଲା। ହେଲା, ତ ଆନ୍ସର୍ ହେଇଯିବ ହାଲୁଆ ପିଲାମାନେ। କିନ୍ତୁ ଆନ୍ସର୍ ଏକା ହାଲୁଆ, ତ ଆନ୍ସର୍ ହେଇଯିବ ହାଲୁଆ ଯିବେ ପିଲେ। ୟା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଓକେ, ତ ଘ ପ୍ରଶ୍ନ ପିଲେ, ପ୍ରତିବର୍ଷ କେଉଁ ଋତୁରେ ପିଲାମାନେ, ପ୍ରତିବର୍ଷ କେଉଁ ଋତୁରେ ସମାଗତ ହେଲେ ସଙ୍କଟ ଓ ବିକଟ ସରୋବରରେ ଉପନୀତ ହେଉଥିଲେ ପିଲେ? ବଢ଼ିଆ ପ୍ରଶ୍ନଟି। ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ସରୋବରରେ ଉପନୀତ ହେଉଥିଲେ? I ହେଉଛି ଶରତ ଋତୁ, ଡବଲ I ହେଉଛି ଶୀତ ଋତୁ, ଥାର୍ଡ଼ ହେଉଛି ଗ୍ରୀଷ୍ମ ଋତୁ, I ହେଉଛି ବର୍ଷା ଋତୁ ପିଲାମାନେ। ଘ ପ୍ରଶ୍ନ ପିଲାମାନେ, ଘ ପ୍ରଶ୍ନର ଉତ୍ତର ପିଲାମାନେ, ଘ ପ୍ରଶ୍ନର ଉତ୍ତର ଯେଉଁମାନେ, ହଁ, ଘ ପ୍ରଶ୍ନର ଉତ୍ତର ହେଇଯିବ ବର୍ଷା ଋତୁ ପିଲାମାନେ। ବର୍ଷା ଋତୁ ପିଲାମାନେ ହେଇଯିବ ଆନ୍ସର୍ ହେଇଯିବ ବର୍ଷା ଋତୁ। ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ଇଏ ଥିଲା ପ୍ରବନ୍ଧର ପ୍ରାୟ ଗଳ୍ପ ପ୍ରଶ୍ନ। ଏଇଟା ଗଳ୍ପର ପାଞ୍ଚଟା ପଡ଼ିଥିଲା ଫାଷ୍ଟ ଏଥିରୁ। ବବର୍ଚିଖାନାରେ ଗୋରୁ ଗୁହା ଢଳା ହେଇଯିବାର ପିଲାମାନେ, ବବର୍ଚିଖାନାରେ ଗୋରୁ ଗୁହ ଢଳା ଯିବାର ପ୍ରତିକାର ସ୍ୱରୂପ କ'ଣ ବାରି ବୋତଲ, ହଁ, ଢଳାଗଲା ପିଲାମାନେ? ତ ଅପସନ୍ ହେଉଛି ଅତର ଢଳାଗଲା, ନା ସୁବାସିତ ଜଳ, ନା ଫେନାଇଲ୍, ନା କ'ଣ ଲେଭେଣ୍ଡର ପିଲାମାନେ। ତ ଆନ୍ସର୍ ହେଇଯିବ ଫେନାଇଲ୍ ପିଲାମାନେ। ତ ଏଇଟା ପିଲାମାନେ ଆନ୍ସର୍ କ'ଣ ହେଇଯିବ ନା ଫେନାଇଲ୍ ପିଲାମାନେ। ଓକେ, ଫେନାଇଲ୍ ହେଇଯିବ ପିଲାମାନେ। ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ତ ପିଲାମାନେ, ପ୍ରଥମ ଯେଉଁ 2018 କମର୍ସ ସେଟ୍କୁ ଆମେ ଆଲୋଚନା କରୁଥିଲେ, ଯେଉଁଟାକି ପିଲାମାନେ କମର୍ସର ପଡ଼ିଥିଲା। ପିଲାମାନେ, ଏଇଟା ପ୍ରଥମେ ଆଲୋଚନା ହେଇଥିଲା କେଉଁଟା ନା ପଡ଼ିଥିଲା ଗଳ୍ପ। କିନ୍ତୁ ତାପରେ କ'ଣ ପଡ଼ିଛି ନା ତାପରେ ବୋଧେ ପଡ଼ିଛି ପିଲାମାନେ, ଦେଖିବା କ'ଣ ପଡ଼ିଛି। ତ କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧି ଉନ୍ନତି ସାଧିତ ହୁଏ? କମର୍ସ ସେଟ୍ର ପିଲାମାନେ, 2018 ମସିହା କମର୍ସର ଯେଉଁ ପରୀକ୍ଷା ହେଇଥିଲା, ଏମ୍ଆଇଏଲ୍ ପ୍ରଶ୍ନ, କେଉଁ ଶ୍ରେଣୀରେ ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧି ଉନ୍ନତି ସାଧିତ ହୁଏ? ଚିନ୍ତାଶୀଳ, କ୍ରିୟାଶୀଳ, ଆଧ୍ୟାତ୍ମିକ, ଭୋଗଶୀଳ। ପିଲାମାନେ, ତ କ ପ୍ରଶ୍ନ ପିଲାମାନେ, କ ପ୍ରଶ୍ନର ଯେଉଁ ଉତ୍ତରଟି ରହିଯିବ ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ, ଉତ୍ତର ଦିଅ। ଯେଉଁମାନେ ଉତ୍ତର ଦେଉଛ ତ ଭେରି ଗୁଡ଼୍ ସେମାନଙ୍କୁ, ଭେରି ଗୁଡ଼୍ ପିଲାମାନେ। ହଁ, ତ ଆନ୍ସର୍ ହେଇଯିବ ଚିନ୍ତାଶୀଳ। ପିଲେ, ଆନ୍ସର୍ କ'ଣ ହେଇଯିବ ନା ଚିନ୍ତାଶୀଳ। ଭେରି ଗୁଡ଼୍, ଭେରି ଗୁଡ଼୍। ଯିବା ପିଲାମାନେ, ଖ ପ୍ରଶ୍ନକୁ ଯିବା। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର କୁହାଯାଇଛି? ପିଲାମାନେ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର କୁହାଯାଇଛି? ହଁ, ଖ ପ୍ରଶ୍ନ, ଖ ପ୍ରଶ୍ନ। କଟକକୁ, ସମ୍ବଲପୁର, ସାକ୍ଷୀଗୋପାଳ ନା ଗଞ୍ଜାମ? ପିଲେ, ଚାରୋଟି ଅପସନ୍ରୁ କେଉଁ ଆନ୍ସର୍ଟି ହେଇଯିବ ଠିକ୍ ଅପସନ୍ଟି ଉତ୍ତର ଦିଅ। ତା ପୂର୍ବରୁ ଗୋଟେ କଥା କହୁଛି ପିଲେ, ତୁମର ଡେଲି 4ଟାରୁ 7ଟା ଯାକେ ମୁଁ କ୍ଲାସ୍ କରୁଛି ଏବଂ ସଟରଡେ ଆଉ ଯେଉଁ ରହିଲା ସଣ୍ଡେରେ ଟିକେ ବେଳାବେଳି ବା 3:45 କି 3:30 ଲାଇଭ୍ କ୍ଲାସେସ୍ ହେଉଛି। ତ ଯେଉଁମାନେ ନୂଆ ଆସୁଛ ପିଲାମାନେ, ସବସ୍କ୍ରାଇବ୍ କରିନେବ ଏବଂ ଜଏନ୍ ହେଇଯିବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ ପିଲାମାନେ, କାହିଁକିନା ସେଠି ମୁଁ ତୁମକୁ ଟେଷ୍ଟ କରୁଛି। ପ୍ରତି ୱିକ୍ରେ ଟ୍ରାଏ କରିବି ସବୁ ପେପର ଟେଷ୍ଟ କରିବା ପାଇଁ, ଯେତିକି ଯେତିକି ପେପର ଅଛି ପିଲାମାନେ। ଓକେ, ଆଣ୍ଡ ଫ୍ରିରେ। ବହୁତ ପିଲା କହୁଛ ପଇସା ସାର୍ କେତେ, କିନ୍ତୁ ନା ପିଲେ, ଫ୍ରିରେ, ଏଜୁକେସନ୍ ଫ୍ରି ଫର୍ ଅଲ୍। ମୁଁ ଚାହୁଁଛି ଫ୍ରିରେ, କିନ୍ତୁ ସେଠି ବହୁତ ପିଲା ଏମିତି ଅଛ, ଗ୍ରୁପ୍ରେ ଆଡ଼୍ ହେଉଛ, କିନ୍ତୁ ଡିଷ୍ଟାନ୍ସ ଭାରି କ୍ରିଏଟ୍ କରୁଛ, ମେସେଜ୍ କରୁଛ ଡେଲି। ଓକେ, ତ କିନ୍ତୁ ତ ତୁମର ଟେଷ୍ଟ କରୁଛି, PDF ଛାଡ଼ୁଛି, ସବୁ କିଛି ହେଲା। କେଉଁ ଅଞ୍ଚଳରୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଥାଏ ପିଲେ? ନା ଆନ୍ସର୍ ହେଇଯିବ ସମ୍ବଲପୁର। ଆନ୍ସର୍ ହେଇଯିବ କ'ଣ ନା ସମ୍ବଲପୁର। ବୁଝିହେଉଛି ତ ପିଲେ? ତ ଆନ୍ସର୍ ସମ୍ବଲପୁର। ଯିବା। କାହାକୁ ଦେଖି ପୁରୋହିତଙ୍କ ଘବରାଇ ଯାଇଥିଲେ ପିଲେ? କାହାକୁ ଦେଖି ପୁରୋହିତ ଘବରାଇ ଯାଇଥିଲେ? ରାଧୁକୁ, ଅଗାଧୁକୁ, ପାଣୁକୁ ନା ସାଧୁକୁ? ଗ ପ୍ରଶ୍ନ, ଗ ପ୍ରଶ୍ନ ପିଲେ, ଗ ପ୍ରଶ୍ନର ଉତ୍ତର କ'ଣ ହେଇଯିବ? ପାଣୁ। ଉତ୍ତର ହେଇଯିବ କ'ଣ ନା ପାଣୁ। ପିଲାମାନେ, କ'ଣ କାହାକୁ ଦେଖି ପୁରୋହିତ ଘବରାଇଥିଲେ ନା ପାଣୁକୁ ଦେଖି ପିଲାମାନେ। ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। 2018 ବୋର୍ଡ଼ ପରୀକ୍ଷାରେ କମର୍ସ ପିଲାମାନଙ୍କର ଯେଉଁ ଏମ୍ଆଇଏଲ୍ ପଡ଼ିଥିଲା, ସେ କମର୍ସର ଏମ୍ଆଇଏଲ୍ର ପିଲାମାନେ ଆଲୋଚନା କରୁଛି MCQ ପ୍ରଶ୍ନ। ହଁ, ଅନେକ ପିଲାମାନେ କହୁଥିବେ, ଭାବିଥିବେ କମର୍ସ ପିଲାମାନଙ୍କୁ କ'ଣ ଖାଲି ଏମ୍ଆଇଏଲ୍, ଆମେ ଆର୍ଟ୍ସ ମାନେ କ'ଣ ପଢ଼ିବୁ? ନା ପିଲା, ତୁମମାନେ ଜାଣିଥିବ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାଙ୍କର ଇଂଲିଶ ଏକା ଏବଂ ଏମ୍ଆଇଏଲ୍ ଏକା, ସମସ୍ତଙ୍କର କମ୍ପଲସରି ସବଜେକ୍ଟ ଗୁଡ଼ା ଏକା ଥାଏ। ହେଲା, ଦେଖିବା। ଜିଲ୍ଲା ପରିଷଦ ପରିଚାଳିତ ପିଲାମାନେ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ପିଲାମାନେ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା ପିଲାମାନେ? କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। ପିଲାମାନେ, ତ ଘ ପ୍ରଶ୍ନର ଆଲୋଚନା ହେଇଯିବ ପିଲାମାନେ, ସରି, ଉତ୍ତର ହେଇଯିବ ଶିକ୍ଷାକୁ ପିଲାମାନେ ରଖାଯାଇଥିଲା। କାହାକୁ ରଖାଯାଇଥିଲା ନା ଶିକ୍ଷାକୁ ରଖାଯାଇଥିଲା। ଓକେ, ବୁଝିହେଉଛି ତ ପିଲେ? ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10ଟି MCQ ପିଲାମାନେ ସରିଲାଣି ଆମର ଆସିକି ହେଲା। ଯେଉଁମାନେ ଏବେ ଜଏନ୍ ହେଲା, ମନେ ରଖ, ଡେଲି 4ଟାରେ ଲାଇଭ୍ କ୍ଲାସେସ୍ ହେଉଛି। କେଉଁ ଜାତି ଚିରକାଳ କଳ୍ପନା ପ୍ରିୟତା ପାଇଁ ଖ୍ୟାତ? ପିଲାମାନେ, କେଉଁ ଜାତି ଚିରକାଳ କଳ୍ପନା ପ୍ରିୟ ପାଇଁ ଖ୍ୟାତ ପିଲେ? I ହେଉଛି ଶିଖ, ଡବଲ I ହେଉଛି ମୁସଲମାନ, ଥାର୍ଡ଼ ହେଉଛି ପିଲାମାନେ ଖ୍ରୀଷ୍ଟିଆନ, I ହେଉଛି ପିଲାମାନେ ହିନ୍ଦୁ। ତ ଉଁ ପ୍ରଶ୍ନର ଉତ୍ତର ହେଇଯିବ ହିନ୍ଦୁ। ପିଲାମାନେ, କ'ଣ ହେଇଯିବ ନା ହିନ୍ଦୁ। ପିଲାମାନେ, ଭେରି ଗୁଡ୍ ପିଲେ, ଭେରି ଗୁଡ୍, ବଢ଼ିଆ କରି ଆନ୍ସର୍ ଦେଉଛ। ଯେଉଁମାନେ ଆନ୍ସର୍ ଦେଉଛ, ଭେରି ଗୁଡ୍। ତାପରେ ଯେଉଁ ପଡ଼ିଥିଲା 2018ର ତୃତୀୟ ପାର୍ଟ ବା MCQ, ଯେଉଁଟାକି ଆମେ କହିପାରିବା, ହଁ, ପ୍ରାୟ ଆସିଥିଲା କବିତାର ପିଲାମାନେ ଏଗୁଡ଼ା ହେଲା। 15ଟି MCQ ବା କହିଥିଲି, 15ଟି ପଡ଼ିବ ଗୋଟେ ମାନେ ପରୀକ୍ଷା ଯେଉଁ ହେଉଛି ତୁମର ବି ଏ ବର୍ଷ ବି ଯେଉଁ ହେବ 2023ରେ ବୋର୍ଡ଼ ପରୀକ୍ଷାରେ 15ଟି ବି MCQ ପଡ଼ିବ ହେଲା। 15ଟି MCQ, 9ଟି 1 ମାର୍କିଆ ପଡ଼ିବ। ମୁଁ ଅଲରେଡ଼ି ଏଗୁଡ଼ା ଡିସ୍କସନ୍ କରିସାରିଛି। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି ପିଲେ? କ'ଣ ନା ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ତାଙ୍କର ପିଲାମାନେ କ'ଣ ଗତି କିପରି ହୋଇଛି ବୋଲି ଏଠି କ'ଣ ହେଇଛି ନା ବୋଲି କବି କଳ୍ପନା ବା ବର୍ଣ୍ଣନା କରିଛନ୍ତି ପିଲେ। ତ ଅପସନ୍ ଗୁଡ଼ିକ ଦେଖିନିଅ ପିଲାମାନେ, କ'ଣ ରହିଛି? ସ୍ୱର୍ଣ୍ଣ ପରି ବା କ'ଣ ସୈନ୍ୟ କ'ଣ ଆମର ଦେଇଛି ଏଇଟା ପିଲା, ହଁ, ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି, ଶିଶିର ବିନ୍ଦୁ ପରି ପିଲାମାନେ। ତ ପିଲାମାନେ, ଆନ୍ସର କ'ଣ ହେଇଯିବ? ତ ପିଲାମାନେ, ଆନ୍ସର ହେଇଯିବ ଜଳଧାରା ପରି। କାହା ଭଳି ନା ଜଳଧାରା ପରି। ଯେ ପରବର୍ତ୍ତୀ ପ୍ରଶ୍ନ, ଖ ପ୍ରଶ୍ନ ପିଲାମାନେ, ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି ପିଲାମାନେ?
ନବାମା କେଉଁଠି ଶୋଭିତ ହୁଏ ବୋଲି କୁହାଯାଇଛି? ସମ୍ମୁଖରେ ପିଲାମାନେ ନା ସ୍ୱର୍ଣ୍ଣ ସିଂହାସନେ, ଦକ୍ଷିଣାଙ୍କେ, ବାମଙ୍କେ। ପିଲେ, ଖ ପ୍ରଶ୍ନ, ଫ ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ବାମଙ୍କେ। ପିଲେ, କେଉଁଠି ନା ନବାମା କେଉଁଠି ଶୋଭିତ ହେଉଛି ବୋଲି କୁହାଯାଇଛି? ପିଲେ, ବାମଙ୍କେରେ ଶୋଭିତ ହୁଏ ବୋଲି କୁହାଯାଇଛି। ୟା ପରବର୍ତ୍ତୀ ପ୍ରଶ୍ନ, ଘ ପ୍ରଶ୍ନ, ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି ବୋଲି ବର୍ଣ୍ଣିତ? ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି ବୋଲି ବର୍ଣ୍ଣିତ? ଶୁଭ୍ରବରଣୀ, ରକ୍ତବରଣୀ, ହେମବରଣୀ, ନୀଳବରଣୀ। ପିଲାମାନେ, ଗ ପ୍ରଶ୍ନ, ଗ ପ୍ରଶ୍ନର ଉତ୍ତର, ହଁ ପିଲେ, ବଢ଼ିଆ ପକରି ଉତ୍ତର ଦେଉଛ, ହେମବରଣୀ ହେଇଯିବ ଆନ୍ସର। କ'ଣ ହେଇଯିବ ନା ହେମବରଣୀ। ଭେରି ଗୁଡ୍ ପିଲେ, ଭେରି ଗୁଡ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ପିଲେ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମୁକ୍ତମାଳା, ମଣିକାଞ୍ଚନମାଳା, ପ୍ରବାଳମାଳା, ହୀରକମାଳା। ଘ ପ୍ରଶ୍ନ ପିଲାମାନେ, ଘ ପ୍ରଶ୍ନର ଉତ୍ତର ମଣିକାଞ୍ଚନମାଳା। ଭେରି ଗୁଡ୍ ପିଲାମାନେ, ମଣିକାଞ୍ଚନମାଳା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ପିଲାମାନେ, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷ୍ଣର ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଉଁ ପ୍ରଶ୍ନ ପିଲାମାନେ, ଉଁ ପ୍ରଶ୍ନର ଆନ୍ସର ହେଇଯିବ ଭସ୍ମ। କ'ଣ ପିଲାମାନେ? ଉଁ ପ୍ରଶ୍ନର ଆନ୍ସର ହେଇଯିବ ଭସ୍ମ। ଭେରି ଗୁଡ୍ ପିଲାମାନେ। ତାପରେ ଯିବା ପିଲାମାନେ। ତାପରେ ରହିଗଲା ପିଲାମାନେ, 2018 ମସିହାରେ ଆମେ ପ୍ରଥମେ କମର୍ସ ଯେଉଁ ଥିଲା 15ଟି ଏମ୍ସିକ୍ୟୁକୁ ଆଲୋଚନା କରିଦେଲେ। ତାପରେ ପଳେଇବା ପିଲେ, ତାପରେ ଆଉ ଆଲୋଚନା କରିବା ସାଇନ୍ସର ରହିଲା, ଆଉ ଆର୍ଟ୍ସ ରହିଲା ଏବଂ କ'ଣ ରହିଲା, ଏଇ ତିନୋଟି ତ ରହିଲା ପିଲାମାନେ। ଆମେ ଏଇନାକେ ଆଲୋଚନା କରିଦେବା ସାଇନ୍ସ ପିଲାମାନଙ୍କର ହେଲା। ସାଇନ୍ସ ପିଲାଙ୍କର ଅଧା କୋଶ୍ଚିନ୍ ଆଲୋଚନା କରିବା ଯେଉଁ 15ଟି ଏମ୍ସିକ୍ୟୁରୁ, ଏବଂ ନେକ୍ସଟ କ୍ଲାସ୍ରେ ଆଉ 15ଟି ଏମ୍ସି ଯେଉଁ ଯେତିକି ରହିବ ଆଲୋଚନା କରିନେବା। ଦୁଇଟି କ୍ଲାସ୍ରେ ତୁମର 2018 ମସିହାର ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାମାନଙ୍କର ଯେତିକି ପଡ଼ିଥିଲା ଏମ୍ଆଇଏଲ୍, ଏମ୍ସିକ୍ୟୁ, ତାକୁ ଆଲୋଚନା କରୁଛୁ ହେଲା, ମନେ ରଖ। ତ ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଆଜିର ଏ କ୍ଲାସ୍ରେ ଏଇ 15, ଏଇ 5ଟି ଏମ୍ସିକ୍ୟୁ, ମାନେ 20ଟି ଏମ୍ସିକ୍ୟୁ, ଆଉ ଅବଶିଷ୍ଟ କ୍ଲାସ୍ରେ ଯେଉଁ ଯେତିକି ରହିଲା 25ଟି, ତାକୁ ଆମେ ଆଲୋଚନା କରିଦେବା ହେଲା। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପାରଣ ଢିଙ୍କି ଗିଳି ପରି, ଉଷୁନା ଦାନ ଗଜା ହେବା ପରି। ତ ଆନ୍ସର ହେଇଯିବ ପିଲାମାନେ ଲଙ୍କାରେ ହରିଶବ୍ଦ ପରି। କେଉଁ ପରି? ଲଙ୍କାରେ ହରିଶବ୍ଦ ପରି। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ଭାରତବର୍ଷରେ? ବିଶେଷଜ୍ଞଙ୍କ ଦ୍ୱାରା, ଗବେଷକଙ୍କ ଦ୍ୱାରା, ଶାସକଙ୍କ ଦ୍ୱାରା, ଧନିକଙ୍କ ଦ୍ୱାରା। ବିଶେଷଜ୍ଞଙ୍କ ଦ୍ୱାରା, ଗବେଷକଙ୍କ ଦ୍ୱାରା, ଶାସକଙ୍କ ଦ୍ୱାରା, ଧନିକଙ୍କ ଦ୍ୱାରା। ଖ ପ୍ରଶ୍ନ ପିଲେ, ବଢ଼ିଆ ପ୍ରଶ୍ନଟିଏ। ତ ଉତ୍ତର ହେଇଯିବ ପିଲାମାନେ, କ'ଣ ହେଇଯିବ ନା ଶାସକଙ୍କ ଦ୍ୱାରା। ପିଲେ, ଆଜି ଯେଉଁ କ୍ଲାସ୍ଟି ଆମେ ଆଲୋଚନା କରୁଛେ, 2018 ମସିହାରେ ଯେଉଁ ବୋର୍ଡ଼ର ପରୀକ୍ଷା ହେଇଥିଲା ପିଲାମାନେ, ହଁ, ତ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର ଆଉ ଭୋକେସନାଲ୍ ପିଲାଙ୍କର ସମ୍ପୂର୍ଣ୍ଣ ଏମ୍ସିକ୍ୟୁ ହେଲା। ଯେଉଁ ଗୋଟେ ବର୍ଷ ଯେଉଁ ପରୀକ୍ଷା ହେଇଥିଲା ଆର୍ଟ୍ସ, ସାଇନ୍ସ, କମର୍ସର 2018 ବୋର୍ଡ଼ରେ, ତ ଯେଉଁ 15ଟି ଲେଖାଏଁ ପର ମାନେ କ'ଣ ଇଏରେ ପଡ଼ୁଛି ଏମ୍ସିକ୍ୟୁ। ତ ତୁମର ଏଇ 15ଟା ଏ ବର୍ଷ ଏମ୍ସିକ୍ୟୁ ପଡ଼ିବ। ତ ଟୋଟାଲ୍ ତିନି, ଯେହେତୁ ଗୋଟେ ବର୍ଷ ତିନିଟା ଇଏ ମାନେ ଷ୍ଟ୍ରିମ୍ର ପରୀକ୍ଷା, ତ 45ଟି ଏମ୍ସିକ୍ୟୁ ଦୁଇଟି କ୍ଲାସ୍ରେ ତୁମ ସାରିବି ଟାର୍ଗେଟ୍ ପିଲେ। ଆଉ ଯେଉଁମାନେ ନୂଆ ଆସୁଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଡ୍ୟାସ୍। ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଡ୍ୟାସ୍। ବ୍ୟାପକ, ଅକିଞ୍ଚିତକର, ଉଚ୍ଚସ୍ତରର, ନୈରାଶଜନକ। ବ୍ୟାପକ, ଅକିଞ୍ଚିତକର, ଉଚ୍ଚସ୍ତର, ନୈରାଶଜନକ। ଗ ପ୍ରଶ୍ନ ପିଲାମାନେ, ଗ୍ର ପ୍ରଶ୍ନର ଉତ୍ତର ହେଇଯିବ ପିଲାମାନେ ଡବଲ I. ପିଲାମାନେ, ଗ ପ୍ରଶ୍ନର ଉତ୍ତର ହେଇଯିବ ଡବଲ I. କ'ଣ? ଅକିଞ୍ଚିତକର, ଅକିଞ୍ଚିତକର। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ପିଲେ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଆନ୍ସର ପିଲାମାନେ କ'ଣ ହେଇଯିବ? ପିଲାମାନେ, ଆନ୍ସର ହେଇଯିବ ଅନନ୍ତ ଅତୀତ। ଭେରି ଗୁଡ୍ ପିଲେ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୂଆ ପ୍ରଶ୍ନ ପିଲାମାନେ, ଆଜିର ଇଏ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ପର୍ବତ, ବନଲତା, ଜଳଦ, ନିର୍ଝରଣୀ। ପିଲେ, ଉଁ ପ୍ରଶ୍ନ ପିଲେ, ଉଁ ପ୍ରଶ୍ନ ଉତ୍ତର ହେଇଯିବ ଜଳଦ। ପିଲାମାନେ, କ'ଣ ହେଇଯିବ ନା ଜଳଦ। ପିଲାମାନେ, ଓକେ, ବୁଝିପାରୁଛ ତ ପିଲେ? ନା ଜଳଦ ହେଇଯିବ ଆନ୍ସର ହେଇଯିବ କ'ଣ ନା ଜଳଦ। ପିଲାମାନେ, ବାଇ ମିଷ୍ଟେକ୍ ପିଲେ କଟି ଯାଉଛି ଏଇଟା ତ ଗୋଟେ ସେକେଣ୍ଡ ପିଲାମାନେ, ଏଇଟାକୁ କରିକି ଯିବା ନା। ଜଳଦ ଆନ୍ସର ହେଇଯିବ ଜଳଦ। ଓକେ, ତ ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ଆମେ ଆଲୋଚନା କରୁଥିଲେ 2018 ମସିହାର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ପିଲାଙ୍କ ଯେଉଁ କମର୍ସ ପିଲାମାନଙ୍କ ଯେଉଁ ଆସିଥିବା ହଁ, MCQ ପ୍ରଶ୍ନ ସମ୍ପୂର୍ଣ୍ଣ ଦୁଇଟି କ୍ଲାସ୍ରେ ସାରିବି ବୋଲି କହିଲି। ତ ଯେଉଁମାନେ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। Okay, thank you for all watching and Jay Hind.